ପିଟୁଛନ୍ ପିଲା ଆଜ୍ଞାଙ୍କୁ।
ତୁ ଭାବୁଛୁ ଦିନ ରାତି କାମ ଘର ଛାଡ଼ିକି ଏଠି କାମ
ପିଟୁଛନ୍ ଏଇଟା। ଆଉ ସୁଶୀଲ ଆଜ୍ଞା
ତୁ ଭାବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ହରିଶଙ୍କରଠାରେ ଚାଲିଥିବା 5T ସୌନ୍ଦର୍ଯ୍ୟକରଣ କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ ଚଙ୍ଗରିଆ ସରପଞ୍ଚ ତଥା କୋଶଲବାଦୀ ନେତା ସୁଶୀଲ ଗୁରୁ। ସରପଞ୍ଚଙ୍କ କଥା ଶୁଣି ଚିଙ୍କି ଉଠିଥିଲେ ପୂର୍ତ୍ତ ବିଭାଗ ବାବୁ ଜଣକ। ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇ ଠେଲାପେଲା ମଧ୍ୟରେ ସୁଶୀଲ ଗୁରୁଙ୍କୁ ଗୋଟେ ସିମେଣ୍ଟ ବାଡ଼ା ଉପରେ ଦବେଇ ରଖିଥିଲେ, ଯାହାକି ସେ ସମୟର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଯଦି ଜଣେ ପ୍ରକୃତ ଜନତାଙ୍କ ହକ୍ ପାଇଁ ସ୍ୱର ଉତ୍ତୋଳନ କରି ଆକ୍ରୋଶର ଶିକାର ହେଉଛି, ଏ ଘଟଣାକୁ ନେଇ ସରପଞ୍ଚ ସଂଘ ସମସ୍ତେ ଏକାଠି ହୋଇ ଖପ୍ରାଖୋଲ ଥାନାରେ ପୂର୍ତ୍ତ ବିଭାଗ ଏସଡିଓଙ୍କ ନାଁରେ ଏତଲା ଦେଇଛନ୍ତି। ସରପଞ୍ଚ ସୁଶୀଲ ଗୁରୁ ଓ ପୂର୍ତ୍ତ ବିଭାଗ ଏସଡିଓଙ୍କ ଯୁକ୍ତିତର୍କ ଓ ମାରପିଟ ଘଟଣାର ତଦନ୍ତ, ଦୋଷୀକୁ କେବେ ଉପଯୁକ୍ତ ଦଣ୍ଡ ଦେଉଛି ପ୍ରଶାସନ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।